ଦିନେ ସାଂସଦ ଥିଲେ, ଏବେ କୋଣଠେସା। ପତ୍ନୀ ଗଲା, ପିତା ଗଲେ, ଆଉ ପଦବୀ ଗଲା। ବିଜେଡି ଛାଡ଼ି ହଟହଟା ଅଭିନେତା। ଓଲିଉଡରେ ସକ୍ରିୟ, କିନ୍ତୁ ରାଜନୀତିରେ ଫେଲ୍ ମାରିଲେ ସୁପରଷ୍ଟାର ଅନୁଭବ ମହାନ୍ତି। ପତ୍ନୀ, ପିତା ଆଉ ପଦବୀ ହରାଇ ଏବେ ଶ୍ରୀହୀନ ହୋଇପଡ଼ିଛନ୍ତି ଅନୁଭବ। କେବଳ ଅନୁଭବ ନୁହନ୍ତି, ଓଡ଼ିଶା ରାଜନୀତିରେ ଦିଶୁନାହାନ୍ତି ଅରିନ୍ଦମ କିମ୍ବା ଆକାଶ। ଚର୍ଚ୍ଚା ହେଉଛି, ବିଜେଡି ଛାଡ଼ି ହଟହଟା ହେଲେଣି ସିନେ ତାରକା। କାମ ହାସିଲ ହେବା ପରେ ଏବେ ପଚାରୁନି ପଦ୍ମ ଦଳ। ଯଦିଓ ସିଦ୍ଧାନ୍ତ ମହାପାତ୍ର ଓ ଆକାଶ ଦାସ ନାୟକ ନିଜ ପାଇଁ ଗାଦି ସୁରକ୍ଷିତ ରଖି ଅଳ୍ପକେ ବର୍ତ୍ତି ଯାଇଛନ୍ତି, କିନ୍ତୁ ଅରିନ୍ଦମ କିମ୍ବା ଅନୁଭବକୁ ଏଯାଏ ଥଇଥାନ କରାଗଲାନି ବୋଲି ଆଲୋଚନା ହେଉଛି। 2024 ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ଗୁରୁତ୍ୱ ଦେଉନଥିବା ଅଭିଯୋଗ କରି ଦଳ ଛାଡ଼ିଥିଲେ ବିଜେଡିର ଏହି ନେତା। ପର ସମୟରେ ପଦ୍ମ ପାର୍ଟିରେ ଯୋଗ ଦେବା ପରେ ରାଜ୍ୟରେ ବିଜେପି ସରକାରକୁ ଆଣିବା ପାଇଁ ଆକାଶ ପାତାଳ ଏକ କରିଦେଇଥିଲେ ଏହି ଅଭିନେତାମାନେ। ଦିଗପହଣ୍ଡିରେ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କ ସହ ପତ୍ନୀ ମାମା ମିଶ୍ର ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇ ପଡ଼ିଥିଲେ। ଅନ୍ୟପଟେ କୋରେଇ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିଥିଲେ ଆକାଶ ଦାସ ନାୟକଙ୍କ ଧର୍ମପତ୍ନୀ ଶୁଭ୍ରଜ୍ୟୋତି ହାତୀ। ନିଜର ଷ୍ଟାରଡମ୍ ହେଉ ଅବା କଳେ ବଳେ କୌଶଳେ ବିଧାୟକ ପଦ ହାତେଇବାରେ ସଫଳ ହୋଇଥିଲେ ଏହି ଦୁଇ ଅଭିନେତା। କିନ୍ତୁ ଦଳ ଛାଡ଼ି ଅନୁଭବ ମହାନ୍ତି ଓ ଅରିନ୍ଦମ ରାୟ ବଳି ପଡ଼ିଗଲେ ବୋଲି ଓଡ଼ିଶା ରାଜନୀତିରେ ଚର୍ଚ୍ଚା ଚାଲିଛି। ପରାଜୟ ହେଉ ପଛେ ସାଲେପୁରରୁ ଟିକେଟ ଖଣ୍ଡେ ହାତେଇ ନିର୍ବାଚନ ଲଢ଼ିଥିଲେ ଓଲିଉଡ ସୁପରଷ୍ଟାର ଅରିନ୍ଦମ। କିନ୍ତୁ ନିର୍ବାଚନ ଲଢ଼ିବାର ସୁଯୋଗ ବି ପାଇଲେନି କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ଅନୁଭବ ମହାନ୍ତି। ସବୁ ଆକଳନ ପରେ ଏବେ କଥା ଉଠିଛି, ଯେଉଁ ଅଭିଯୋଗ ନେଇ ବିଜେଡି ବା ଶଙ୍ଖ ଦଳ ଛାଡ଼ିଥିଲେ ଏହି ଅଭିନେତାମାନେ, କ'ଣ ପଦ୍ମ ପାର୍ଟିରେ ମିଳୁଛି କି ସେହି ସମ୍ମାନ? ଓଡ଼ିଶା ରାଜନୀତିରେ ଦେଖିବାକୁ ମିଳୁନି ଅରିନ୍ଦମ ଆଉ ଅନୁଭବକୁ। ଅନ୍ୟପଟେ କୌଣସି ସାଧାରଣ ନିର୍ବାଚନରେ ଏହି ଚାରି ଅଭିନେତାଙ୍କ ଚେହେରା ଦେଖିବାକୁ ମିଳୁନଥିବା ଆଲୋଚନା ମଧ୍ୟ ହେଉଛି। ନିର୍ବାଚନ ସମୟରେ ଘନ ଘନ ପ୍ରଚାରରେ ସାମିଲ ହୋଇଥିଲେ ସମସ୍ତେ। ଏମିତି ନିର୍ବାଚନ ନ ଲଢ଼ି ମଧ୍ୟ ଦଳକୁ ଜିତାଇବା ପାଇଁ ଲାଗି ପଡ଼ିଥିଲେ କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ଅନୁଭବ ମହାନ୍ତି। ଚର୍ଚ୍ଚା ହେଉଛି, ରାଜ୍ୟରେ ବିଜେପି ସରକାର ଆସିବା ପରେ ଏହି ଅଭିନେତାଙ୍କର ଗୁରୁତ୍ୱ କମିଯାଇଛି। ଦଳ ଛାଡ଼ି ଅନୁତାପ କରୁଛନ୍ତି କିଛି ଅଭିନେତା, ଯାହା ଆଲୋଚନାକୁ ଆହୁରି ବଢ଼ାଇ ଦେଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।